ବେଣାପଞ୍ଜରୀ ପଞ୍ଚାୟତରେ ମଞ୍ଚ କଳାକାର ତଥା ସମାଜସେବୀ ଶରତ ପାଲଟାସିଂ ଚଷମା ଚିହ୍ନ ସହ ଆରମ୍ଭ କରିଛନ୍ତି ନିଜ ନିର୍ବାଚନୀ ପ୍ରଚାର। ଗରିବ ଖଟିଖିଆ ସମର୍ଥକମାନଙ୍କ ସହ ଜିତ୍ ପାଇଁ ଜାରି ରଖିଛନ୍ତି ପ୍ରୟାସ। ବିକାଶର ସ୍ୱର ନେଇ ପହଞ୍ଚୁଛନ୍ତି ଜନସାଧାରଣଙ୍କ ପାଖରେ।
ଶରତ ପାଲଟାସିଂ। ମୋ ନାଁ ହେଲା ଶରତ ପାଲଟାସିଂ, ଘର ବିଶିଆପଡ଼ା। ମୁଁ ବେଣାପଞ୍ଜରୀ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିର୍ବାଚନକୁ ପ୍ରତିଦ୍ୱନ୍ଦିତା କରିବାକୁ ଓହ୍ଲେଇଛି।
ଆପଣଙ୍କ ଚିହ୍ନଟା କ'ଣ ରହିଛି?
ମୋ ଚିହ୍ନ ଚଷମା ଚିହ୍ନ ଆଜ୍ଞା।
ଆପଣ କ'ଣ ବିକାଶର ସ୍ୱର ନେଇ ଆଗେଇ ଆସିଛନ୍ତି?
ମୁଁ ବେଣାପଞ୍ଜରୀ ଗ୍ରାମ ପଞ୍ଚାୟତରେ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୋ ସହଧର୍ମିଣୀ ସସ୍ମିତା ପାଲଟାସିଂଙ୍କୁ ମୁଁ ସମିତି ସଭ୍ୟ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରାଉଥିଲି। ଗତ ନିର୍ବାଚନରେ ମୁଁ 36 ଖଣ୍ଡ ଭୋଟରେ ପରାଜିତ କରିଛି ଏବଂ ଏ ନିର୍ବାଚନରେ ମୁଁ ନିଜେ ପ୍ରାର୍ଥୀ ଭାବରେ ବେଣାପଞ୍ଜରୀ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ନିଜେ ମୁଁ ନିର୍ବାଚନ ମଇଦାନକୁ ଓହ୍ଲେଇଛି। ଏବଂ ମୋର ଏ ଗ୍ରାମ ପଞ୍ଚାୟତରେ ମୁଁ ଗଲାଥରକ ଯେଉଁ ବିପୁଳ ସଂଖ୍ୟାରେ ଜନସାଧାରଣଙ୍କର ଯେଉଁ ଆଶୀର୍ବାଦର ଭୋଟ ମୁଁ ପାଇଥିଲି, ସ୍ନେହ ଶ୍ରଦ୍ଧାର ଭୋଟ ପାଇଥିଲି, ମୁଁ 36 ଖଣ୍ଡ ଭୋଟରେ ହାରିଥିଲି। ଏ ନିର୍ବାଚନରେ ମୋତେ ସମସ୍ତେ ଗ୍ରାମବାସୀ, ପଞ୍ଚାୟତବାସୀ ସମସ୍ତେ କହୁଛନ୍ତି, ପୁଅ ତୁ ତୋର ମାଡ଼ି ଚାଲ, ଏଥର ତୋର ବିଜୟ ସୁନିଶ୍ଚିତ। ଏଣୁ ମୁଁ ଗ୍ରାମବାସୀଙ୍କର, ପଞ୍ଚାୟତବାସୀଙ୍କର ଆଶୀର୍ବାଦ ନେଇ, ତାଙ୍କର ସ୍ନେହ ଶ୍ରଦ୍ଧା ଏବଂ ପରିକ୍ରମର ଆଶୀର୍ବାଦ ନେଇ ମୁଁ ମୋର ନିର୍ବାଚନ ଲଢ଼ୁଛି। ମୋର ବିଶ୍ୱାସ ନିଶ୍ଚିତ ଏଥରକ ମୁଁ ବିଜୟ ଲାଭ କରିବି।
ଏ ଯେଉଁ ନିର୍ବାଚନ ରଣାଙ୍ଗନରେ ବହୁ ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତ ଏ ପ୍ରତିଦ୍ୱନ୍ଦିତା ଭିତରେ ଆପଣଙ୍କର ଆଶା କ'ଣ ରହିଛି?
ନିଶ୍ଚିତ ବହୁ ଭୋଟରେ ମୁଁ ବହୁ ଭୋଟ ବ୍ୟବଧାନରେ ମୁଁ ଜିତିବି ନିଶ୍ଚିତ। ମୋତେ ସମସ୍ତେ ଆଜି ମୁଁ ଫିଲ୍ଡ ଭିତରେ ବୁଲିବା ଭିତରେ, ଲୋକଙ୍କ ପାଖକୁ ଯିବା ଭିତରେ ଲୋକମାନେ ସମସ୍ତେ କହୁଛନ୍ତି, ପୁଅ ଗଲା ଥରକୁ ତୁ କମ୍ ଭୋଟରେ ହାରିଥିଲୁ, ଏଥରକ ତୁ ଆଗେଇ ଚାଲ, ତୋ ପଛରେ ଆମେ ଅଛୁ, ତୁ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। ଚଷମା ଚିହ୍ନ ବେଣାପଞ୍ଜରୀ ପଞ୍ଚାୟତରୁ ସର୍ବାଧିକ ଭୋଟରେ ବିଜୟ ଲାଭ କରିବ, ଏଇଟା ମୋର ଆଶା, ବିଶ୍ୱାସ ଅଛି।
ଚଷମା ଚିହ୍ନ।
ପଞ୍ଚାୟତବାସୀଙ୍କୁ ଆହ୍ୱାନ କ'ଣ ରହିବ?
ଆହ୍ୱାନ ରହିଛି, ଗୋଟେ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ମୋ ପାଇଁ ଯଦି ମୋତେ ମୁଁ ନିର୍ବାଚିତ ହେଇ ଆସେ, ପଞ୍ଚାୟତବାସୀଙ୍କର ସୁଖ ଦୁଃଖ ଭଲ ମନ୍ଦରେ ପୂର୍ବରୁ ରହିଛି, ଏବେ ବି ରହିବି। ଏବଂ ଯଦି ମୁଁ ନିର୍ବାଚିତ ହେଇକି ଆସେ, ମୁଁ ଶତଚେଷ୍ଟା କରିବି ସରକାରଙ୍କ ତରଫରୁ ଯାହା ଜନସାଧାରଣଙ୍କ ପାଇଁ ସୁବିଧା ସୁଯୋଗ ରହିଛି, ମୁଁ ସେମାନଙ୍କ ପାଖରେ ସୁଚାରୁ ରୂପେ ଆଣିକି ପହଞ୍ଚେଇବି ବୋଲି ମୋର ଶତଚେଷ୍ଟା ରହିଛି ଏବଂ ପ୍ରଚେଷ୍ଟା ରହିଛି।
ଆମର ଶରତ ଭାଇ ଭଲ ଅଛନ୍ତି, ତାଙ୍କର ସହଯୋଗୀ ଭଲ, ତାଙ୍କୁ ଲୋକ ବି ସମର୍ଥନ କରନ୍ତି। ଡାକିଲେ ଅସୁବିଧା ସୁବିଧାରେ ଯୁଆଡ଼େ ଡାକିବ ରାତି ଅଧରେ ସେ ଯାଇକି ପାଖରେ ଆମର ପହଞ୍ଚନ୍ତି। ସେଇଟା ବହୁତ ଆମକୁ ଗୌରବ ଲାଗୁଛି। ଆଉ ସେ ଲୋକଟା ଯିଏ ଯେମିତି ଡାକ କାମ ହେଇଛି, 5 ବର୍ଷ ହାରିଲେ, 36 ବର୍ଷ ଭୋଟରେ 5 ବର୍ଷ ହାରିକି ଲୋକଙ୍କ ସେବାରେ ବି ସେ ଲାଗି ଚାଲିଛନ୍ତି। ତାଙ୍କର ସେଥିରେ କିଛି ହେଳା ନାହିଁ। ଡାକିଲେ ଅସୁବିଧା ସୁବିଧାରେ ସିଆଡ଼ୁ କ'ଣ ହଉ, ସେ କମ୍ପାନୀ ରହିକି ଆମମାନଙ୍କୁ ସହଯୋଗ କରିବା ଆମର ବହୁତ ଗୌରବ ହେଲା। ସେମାନଙ୍କୁ ଆମର ଅନୁରୋଧ, ବହୁତ ଆମର ସଂଖ୍ୟାରେ ସେ ଭୋଟ ଜିତିବା ପାଇଁ ଆମର ବହୁତ ତାଙ୍କର ଇଏ। ଯୁଆଡ଼େ ଯାଉଛୁ, ଭାଇ ଶରତ ଭାଇ ତମେ ଜିତିବ, ଆମ ବାଳ ଟାଙ୍କେଇ ଯାଉଛି, ରୁମ ଟାଙ୍କେଇ ଯାଉଛି। ସେ ଏତେ ଖୁସି, ଆମେ ବି ବହୁତ ଖୁସି ଅଛୁ। ଶରତ ଭାଇ ଆସିବେ ଚଷମା ଚିହ୍ନରେ। ଗାଁ ଦି ସାହି ବେଣାପଞ୍ଜୁରୀ ସବୁ ଲୋକ, ହିନ୍ଦୁ ମୁସଲମାନ ପଞ୍ଚାୟତର ସବୁ ତାକୁ ପଞ୍ଚାୟତର ସବୁ ଉନ୍ନତି କରିବା ପାଇଁ ତାକୁ ସବୁ ହାତ ଭିଡ଼ିକି ସହଯୋଗ ପାଇଁ ସେ ଲଢ଼ିଛନ୍ତି। ଶରତ ଭାଇ ଏଥରକ ପୁରା ଉନ୍ନତି ଉପରେ ଜୟ ଜିତ।
ଆଗାମୀ ଶରତ ବାବୁ ଅନେକ ଦିନ ହେଲା ଅଭିଳାଷ ରହିଛି ଚଷମା ଚିହ୍ନ ବାବୁ। ରାତି ଅଧରେ ଯେତେ ଆମ ମେଡ଼ିକାଲ ଏବଂ ଆଉ ଅନ୍ୟ ଅନ୍ୟ ମାନେ ସବୁ କାମକୁ ତୁଲେଇ ନେଇ ଆମେ ଦୁଃଖୀ ରଙ୍କି ଲୋକ ମଞ୍ଜୁର କରିଛୁ। ଇଏ ଆମର ନମିନୀ ବାବୁ ଜିନ୍ଦାବାଦ, ଶରତ ଭାଇ ଜିନ୍ଦାବାଦ।
ଚଷମା ଚିହ୍ନ।
ଚଷମା ଚିହ୍ନ ଜିନ୍ଦାବାଦ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.